ଆଜି ଗୋଟେ ବହୁତ ସୁନ୍ଦର ଦେଖାଯାଉଥିବା ପିଠା ବନେଇବା। ଏଇ ପିଠା ବନେଇବା ପାଇଁ ବହୁତ ସହଜ, ସମସ୍ତେ ଏହାକୁ ଇଜିଲି ବନେଇ ପାରିବେ। ତ ପିଠା ବନେଇବା ପାଇଁ ମୁଁ ପ୍ରଥମେ ନଡ଼ିଆ ପୁର ବନେଇବି। ତ ନଡ଼ିଆକୁ କୋରି ନେଇଥିଲି। ନଡ଼ିଆ ଯେତେବେଳେ କଡ଼େଇ ଗରମ ହେଇଯିବ ନଡ଼ିଆକୁ ପକେଇ ଦିଅନ୍ତୁ ଆଉ ଫ୍ଲେମ୍କୁ ଲୋ କରିନିଅନ୍ତୁ। ନଡ଼ିଆ ପକେଇ ସାରିଲା ପରେ ମୁଁ ଏଠି ବଡ଼ ଚାମଚରେ 2 ଚାମଚ ଗୁଡ଼ ଦେଇଛି। ଏଇଟା ପାଣିଆ ଗୁଡ଼ ଅଛି, ତ ଯଦି ମୁଣ୍ଡା ଗୁଡ଼ ଥିବ ତାହେଲେ ସେଇଟା ପ୍ରଥମେ ମୁଣ୍ଡା ଗୁଡ଼କୁ ତରଳେଇକି ତାପରେ ନଡ଼ିଆ ଦିଅନ୍ତୁ। ଏଇଟା ଯେହେତୁ ଏମିତି ଆମେ ଗୋଳେଇ ନେବା। ଆଉ ଏଥିରେ ବହୁତ ଭଲ ସ୍ମେଲ୍ ଆସିବା ପାଇଁ ମୁଁ 1 ଇଞ୍ଚ ଅଦା ପକେଇଛି, କୋରିକି ଫାଷ୍ଟରୁ ପକେଇ ଦେଇଥିଲି। ଆଉ ତା ସହିତ କିଛି ଗୋଲମରିଚକୁ ଏମିତି 3-4ଟା ଗୋଲମରିଚକୁ ଖଣ୍ଡ କରିକି ଟିକେ କୁଟି ନେଇଥିଲି, ଆଉ ସେଇଟା ପକେଇବା, ଭଲ ଭାବରେ ଗୋଳେଇ ନେବା। ଆଉ ସେଇ ଯେଉଁ ଗୁଡ଼ର ପାଣିଟା ଯେତେ ପର୍ଯ୍ୟନ୍ତ ନ ମରିଥିବ ସେତେ ପର୍ଯ୍ୟନ୍ତ ଆମେ ଏମିତି ଗୋଳଉଥିବା। ଗୁଡ଼ ପାଣି ମରିଗଲା ପରେ ଆମର ପୁର ରେଡ଼ି ହେଇଗଲା। ତ ପୁରକୁ ବାହାର କରି ନେଇକି ସେଇ କଡ଼େଇରେ ମୁଁ ଗୋଟେ ବଡ଼ ଗ୍ଲାସ୍ ପାଣି ଦେଇଦେଇଛି। ଆପଣ ଯେତିକି ସୁଜି ନେବେ ତାର ଡବଲ ପାଣି ନେବେ। ଏଇ ମେଜରମେଣ୍ଟରେ କରନ୍ତୁ, ଆପଣଙ୍କର ସୁଜି ବିଣ୍ଡା ହେବନି କି ମୁଣ୍ଡା ହେବନି, ପୁରା ଭଲ ଭାବରେ ରହେ, ସଫ୍ଟ ହେଇକି ବନିବ। ତ ପାଣିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣର କ୍ୱାଣ୍ଟିଟି ବହୁତ କମ୍ ରଖନ୍ତୁ, ଲୁଣ ନ ପକେଇଲେ ଟିକେ ଅଲିଣିଆ ଲାଗିଥାଏ, ଭଲ ଲାଗିବନି। ଆଉ ସେଥିରେ ମୁଁ ଗୋଟେ ବଡ଼ ଚାମଚ ଚିନି ଦେଇଦେଉଛି। ଲୁଣ ଚିନି ଟିକେ ଗୋଳେଇ ଦେବା। ଗୋଳେଇ ଦେଇକି ଏଠି ଦେଖନ୍ତୁ, ମୁଁ ଏଇ ବାଉଲରେ ଗୋଟେ ବାଉଲ ସୁଜି ନେଇଛି ଆଉ ସେଇ ସେମ୍ ବାଉଲରେ ପାଣି ମାପିକି ମଧ୍ୟ ନେଇଛି 2 ବାଉଲ। ଆଉ ସୁଜି ପକେଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନିଅନ୍ତୁ। ଆଉ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ଆପଣଙ୍କର ପାଣିଟା ଶୁଖିନି ସେମିତି ଗୋଳଉଥାନ୍ତୁ। ଆଉ ଏମିତି କଲେ ଜମା ବି ଲମ୍ସ ଆସିବନି ଏଇ ଯେଉଁ ସୁଜିରେ। ଯେତେ ପର୍ଯ୍ୟନ୍ତ କଡ଼େଇରେ ଏଇଟା ଭଲ ଭାବରେ ବାହାରି ଯାଉଛି, ସେତେବେଳେ ବାହାରି ଯିବ ଆଉ ଲାଗିବନି କଡ଼େଇରେ, ସେତେବେଳେ ଜାଣିବେ ଆପଣଙ୍କର ସୁଜି ଜନ୍ତୁଣିଟା ଠିକ୍ ହେଇଗଲା, ରେଡ଼ି ହେଇଗଲା। ତ ଏବେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିକି ତାକୁ ଘୋଡ଼େଇକି ରଖିନିଅନ୍ତୁ। ଏମିତି ଘୋଡ଼େଇ ଦେଲେ ଗରମ ଗରମ ସେଇଟା ଭଲ ଭାବରେ ସିଝିଯିବ। 5-6 ମିନିଟ୍ ଘୋଡ଼େଇକି ରଖିଦିଅନ୍ତୁ। ଏବେ ଆମେ ଖୋଲିକି ତାକୁ ଆଉ ଟିକେ ଭଲ ଭାବରେ ଚକଟି ନେବା, ପ୍ଲେନ୍ କରିକି ଟିକେ ଭଲ ଭାବରେ ଚକଟି ନେଲେ ଆମର ପିଠାଟା ବହୁତ ସଫ୍ଟ ହେବ, ନରମ ରହିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ସୁଆଦିଆ ଲାଗିବ। ଗୋଟେ ପ୍ଲେଟ୍ ନେଇକି ମୁଁ ତାକୁ, ଏବେ ବି ଗରମ ଅଛି ସେଥିପାଇଁ ଟିକେ ଟିକେ ପାଣି ହାତ ହେଇକି ଭଲ ଭାବରେ ତାକୁ ଚକଟି ନେବା। ମୁଁ ଏବେ ତାକୁ ଚକଟିକି ଗୋଲ କରି ରଖିଛି। ଆଉ ଏବେ ମୁଁ ଗୋଟେ ଥାଳିର ପଛପଟେ 4-5 ଡ୍ରପ୍ ତେଲ ନେଇକି ହାତରେ ତାକୁ ସ୍ପ୍ରେଡ୍ କରିକି ଚାରିଆଡ଼େ ଲଗେଇଦେବା। ଏମିତି କଲେ ଥାଳିରେ ଆଉ ସୁଜିଟା ଲାଗିବନି ସେଥିପାଇଁ। ତ ମୁଁ ଏଇଠି ଏମିତି ହାତରେ ପ୍ରଥମେ ଟିକେ ସ୍ପ୍ରେଡ୍ କରିନେଉଛି। ଆପଣ ଚାହିଁଲେ ଏଇଠି ବେଲନା ବାଡ଼ି ଚକି ନେଇକି ରୁଟି ଯେମିତି ବେଲନ୍ତି ସେଇଭଳିଆ ବେଲି ପାରିବେ, କିନ୍ତୁ ମୋଟା କରିକି ବେଲିବେ, ବେଶୀ ପତଳା କଲେ ତାକୁ ଫୋଲ୍ଡ କରିହେବନି, ରାଉଣ୍ଡ କରିହେବନି ସେଥିପାଇଁ। ଆଉ ମୁଁ ଏଠି ବେଲନା ବାଡ଼ି ନେଇକି ତାକୁ ଆଉ ଟିକେ ଭଲସେ ବେଲି ନେଲି, ଚାରିଆଡ଼େ ସମାନ ଭାବରେ ବେଲି ନେଲି। ଏବେ ରଖିଥିବା ପୁରକୁ ଦେଇଦେବା। ପୁରକୁ ଆପଣ ନିଜ ମନ ଇଚ୍ଛା ଯେତେ ବି ଅଧିକା କରିକି ଦେବେ ସେତେ ଭଲ ଲାଗିବ, ଆଉ ଅଧିକା ଦେଲେ ବି କିଛି ଅସୁବିଧା ନାହିଁ। ତ ଚାରିଆଡ଼େ ସ୍ପ୍ରେଡ୍ କରିକି ପୁରକୁ ଭଲ ଭାବରେ ଲଗେଇଦେବା। ମୁଁ ଏଠି ଗୁଜୁରାତିର ଚୋପା ସବୁକୁ ବାହାର କରିନେଉଛି, ତ ଖାଇଲା ବେଳେ ଏଇଟା ଟିକେ ଭଲ ଲାଗିନଥାଏ। ଆଉ ଏବେ ଆମେ ଆଉ ଟିକେ ପାଣି ହାତ ହେଇକି କିମ୍ବା ତେଲ ବି ହାତ ହେଇକି, ଦି ହାତରେ ତେଲ ଟିକେ ଟିକେ ଲଗେଇକି ଏମିତି ଚାପି ଚାପିକି ରୋଲ୍ ଭଳିଆ କରିନେବା।
ଏଠି ଏପଟେ ଦେଖ, ରୋଲ କରାହଉଛି।
ଚାପି ଚାପି କରିବେ, ନହେଲେ ରୋଲ୍ କଲେ ଏଇଟା ଭଲସେ ହେବନି ଆଉ ଫାଟିଯିବାର ଚାନ୍ସେସ୍ ଥାଏ। ଏ ଯେଉଁ ବାହାରି ଆସିଛି ଟିକେ ଟିକେ, ତ ଆଉ ଟିକେ ଟିକେ ପାଣି ହାତ ହେଇକି ତାକୁ ଭଲ ଭାବରେ ଚାପି ଦିଅନ୍ତୁ। ଆଉ ଯାହା ବି ଏକ୍ସଟ୍ରା ସୁଜି ଅଛି ବାହାର କରିନିଅନ୍ତୁ। ଏମିତି ଫୋଲ୍ଡ କରିକି ପୁରା ସିଲ୍ କରିନେବେ, ଯାହାଦ୍ୱାରା ଆଉ ସେଇଟା ଫାଟିକି ବାହାରିବନି ଷ୍ଟିମ୍ ଦେଲେ। ଯଦି ଆଜିର ଏ ରେସିପି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ସହଜରେ ପାଇପାରିବେ। ଆଉ ମୋ ଚ୍ୟାନେଲରେ ବହୁତ ସାରା ଭେଜ୍ ରେସିପି ଅଛି ଅପଲୋଡ଼ ହେଇକି, ତ ସେ ସବୁ ମଧ୍ୟ ଆପଣ ଚେକ୍ କରିପାରନ୍ତି। ଏବେ ଆମର ପିଠାଟା ରେଡ଼ି ହେଇଗଲା। ଏବେ ଆମେ ଷ୍ଟିମ୍ ଦେବା ପାଇଁ କଡ଼େଇରେ ଗୋଟେ ଗ୍ଲାସ୍ ପାଣି ନେଇଛି ଆଉ ସେଥିରେ ଗୋଟେ ଷ୍ଟାଣ୍ଡ ଦେଇଦେଲି।
ଏବେ ତାକୁ କଭର୍ କରିକି ପାଣିକୁ ଫୁଟେଇବା। ଏଠି ପାଣି ଫୁଟିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦିଅନ୍ତୁ, ନହେଲେ ବାମ୍ଫ ପଡ଼ିବ। ଆଉ ବହୁତ କେୟାରଫୁଲି, ଯଦି ଷଣ୍ଢୁଆସି ଅଛି ତ ସେଥିରେ ନେଇକି ରଖନ୍ତୁ, ନହେଲେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଅଫ୍ କରିନିଅନ୍ତୁ। ଟିକେ ବାମ୍ଫ କମିଗଲା ପରେ ଆରାମସେ ଧୀରେ ଧୀରେ ରଖିଦିଅନ୍ତୁ। ଆଉ ଏଇଟା ଯେମିତି କଡ଼େଇଟା ପୁରା କଭର୍ ହେବ ସେଇଭଳିଆ ଗୋଟେ ଢାଙ୍କୁଣୀ ଦେବେ, ଯାହାଦ୍ୱାରା ଷ୍ଟିମ୍ଟା ବାହାରକୁ ଆସିବନି ଆଉ ପିଠା ଭଲ ଭାବରେ ଷ୍ଟିମ୍ ହେଇପାରିବ। ଆଉ ଏଇଟା 5ରୁ 7 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ବସାଇଲା ପରେ ମୁଁ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଥିଲି ଆଉ ତାପରେ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ଭଲ ଭାବରେ ଥଣ୍ଡା ହେଇଗଲା ପରେ ଯେତେବେଳେ ଆପଣ ଧରିପାରିବେ ପିଠାଟିକୁ, ସେତେବେଳେ ପିଠାକୁ କାଟନ୍ତୁ, ନହେଲେ ଗରମ ଥିଲାବେଳେ କାଟିଲେ ଏଇଟା ଫାଟିଯିବ ଆଉ ଏମିତି ଛୁରୀରେ ଲାଗିଯିବ। ତ ସେଥିପାଇଁ ଯେତେବେଳେ ପୁରା ଥଣ୍ଡା ହେଇଯିବ। ଏ ପିଠାଟା ଦେଖିବାକୁ ବହୁତ ସୁନ୍ଦର, ତ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଆପଣ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ, ସେଥି ପର୍ଯ୍ୟନ୍ତ thank you.